ଅଫିସରେ ମନ କାହିଁକି ଲାଗୁନି? ଚାଲ ଟିକେ ଆଦ୍ୟାଙ୍କୁ କଲ୍ କରିଦେବା। ତାଙ୍କ ସହିତ ଟିକେ କଥା ହେଇସାରିଲା ପରେ, ତାଙ୍କ ମଧୁର ସ୍ୱର ଶୁଣି ସାରିଲା ପରେ, ତାପରେ ଆଜିର ଦିନଟା ପୁରା ବଢ଼ିଆ ସେ କଟିବ।
ଅଂଶ, ରିଲାକ୍ସ ଆଦ୍ୟା, ରିଲାକ୍ସ। ବେଶୀ ଏକ୍ସାଇଟମେଣ୍ଟ ଦେଖେଇଲେ ବାବୁ ସାଙ୍ଗେ ସାଙ୍ଗେ ଭାଉ ଖାଇବା ଆରମ୍ଭ କରିଦେବେ। ହଁ ଅଂଶ, କୁହ, କ'ଣ ହେଲା?
ଆଦ୍ୟା, କ'ଣ କରୁଛ?
କିଚେନରେ କାମ କରୁଛି। କାଇଁ, କ'ଣ ହେଲା କି?
ଏବେ କ'ଣ କହିବି? କିଛି ନ କହିଲେ ତ ଇଏ ଫୋନ୍ କାଟିଦେବେ। ନାଇଁ ମାନେ, ଆକ୍ଚୁଆଲି ଏବେ ମୁଁ ଆନ୍ୟାକୁ ସ୍କୁଲରେ ଡ୍ରପ୍ କରିକି ଆସିଲି, ସେଇଥିପାଇଁ କଲ୍ କରିଥିଲି।
ହଁ, ଜାଣିଛି। ଆଉ କିଛି କହିବ?
ଆଉ ଅନି ଦେହ କେମିତି ଅଛି? ଅନି ମେଡ଼ିସିନ ଖାଇଲା ତ?
ତମକୁ ତ ଏଇ କିଛି ସମୟ ପୂର୍ବରୁ ମୁଁ ଫୋନ୍ କରିକି କହିଥିଲି ଜନି ଅଲରେଡ଼ି ମେଡ଼ିସିନ ଖାଇସାରିଲାଣି, ତ ପୁଣି ଏମିତି ବାର ବାର କାହିଁକି ପଚାରୁଛ?
ନାଇଁ ମାନେ ମୁଁ ଏମିତି ପଚାରିଦେଲି ଆଉ।
ଅଂଶକୁ ଟ୍ୟୁସନ୍ କରିବାରେ କେତେ ମଜା ଆସୁଛି।
ଆକ୍ଚୁଆଲି କଥା କ'ଣ କି, ମୁଁ କାମରେ ଏତେ ବ୍ୟସ୍ତ ରହିଯାଇଥିଲି ଯେ ଅନି କଥା ତମେ କହିଛ, କିନ୍ତୁ ସେଇଟା ମୁଁ ଭୁଲି ଯାଇଛି।
ଆଚ୍ଛା, ଠିକ୍ ଅଛି, ଏବେ ତାହେଲେ କାମ କର, ଫୋନ୍ କାହିଁକି କରୁଛ?
ନାଇଁ ମାନେ କଥା କ'ଣ କି ଆଦ୍ୟା, ମୁଁ ଭାବୁଥିଲି କି ଏବେ ମୁଁ ଘରକୁ ଚାଲିଯିବି।
ଘରକୁ? ତମେ ତ ଏବେ ଏବେ ହିଁ ଅଫିସ୍ ଯାଇଛ, କ'ଣ ଏତେ ଜଲ୍ଦି ତମ ଅଫିସରେ କାମ ସରିଗଲାଣି?
ନାଇଁ, କାମ ସରିନି, କିନ୍ତୁ ଆଜି କ'ଣ ପାଇଁ କେଜାଣି ଅଫିସରେ ଜମା ବି ମନ ଲାଗୁନି। ଅନିର ଦେହଟା ବି ଭଲ ନାହିଁ, ସେଥିପାଇଁ ମୁଁ ଭାବୁଛି କି ଜଲ୍ଦି ଟିକେ ଘରକୁ ପଳେଇଲେ ତାକୁ ବି ଟିକେ ଭଲ ଲାଗିବ। ଆଉ ତା ଛଡ଼ା ଅଫିସରେ ଆଜି ସେମିତି କିଛି ଖାସ୍ କାମ ବି ନାହିଁ।
କାମ ନାହିଁ? କାମ ନାହିଁ ତ କାମ ଆସିଯିବ। ଶୁଣ, ତମେ ସେପଟେ ଅଫିସରେ କାମ ଉପରେ ଫୋକସ୍ କର, ଏପଟେ ଅନ୍ୟ କଥା ବୁଝିବା ପାଇଁ ଘରେ ମୁଁ ଅଛି ନା, ବ୍ୟସ୍ତ ହେବା ଦରକାର ନାହିଁ।
ହଁ ଯେ ଆଦ୍ୟା, କିନ୍ତୁ କାମଠୁ ବେଶୀ ମୋର ଘର କଥା ମନେ ପଡ଼ୁଛି ଆଉ ଅନି କଥା ବି।
ଆଚ୍ଛା, ଆଉ କାହା କଥା ମନେ ପଡୁଛି?
ଆଉ ମାନେ ତମ କଥା ବି।
ଏଇ କଥା ତ ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି ଅଂଶ।
ଆଚ୍ଛା ଆଦ୍ୟା, ତମେ ବି ମୋତେ ମିସ୍ କରୁଥିଲ କି?
ହୁଁ।
ଇଏ ହୁଁ ମାନେ କ'ଣ? ସିଧା ସିଧା କୁହ ନା।
ହୁଁ ମାନେ ହୁଁ, ଏଥିରେ ସିଧା ସିଧା କ'ଣ?
ଆଉ ନାଇଁ ମାନେ ମୋ ଜାଣିବାରେ ଇଏ ହୁଁ ମାନେ ହଁ ହେଇଥାଏ। ଆରେ କ'ଣ ହେଲା, କିଛି କହିଲନି ଯେ? କିଛି ତ କୁହ ଆଦ୍ୟା, ପ୍ଲିଜ୍। ତମେ ମୋତେ ମିସ୍ କରିଥିଲ ନା?
ମୁଁ ତ ସେମିତି କିଛି କହିନି।
ନା ବି ତ କହିନ ନା।
ହଁ ବି ତ କହିନି ନା।
ଦେଖ ଆଦ୍ୟା, ଏବେ ମୁଁ ଆଉ ବିଲକୁଲ ବି ରହିପାରୁନି। ସତ ସତ କହିଦିଅ, ନହେଲେ।
ନହେଲେ? ନହେଲେ କ'ଣ କରିବ?
ନହେଲେ ଏବେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଯାଇ ସମସ୍ତଙ୍କ ସାମ୍ନାରେ ତମକୁ କିସ୍ କରିଦେବି।
ତ କୁହ ଆଦ୍ୟା, ତମେ ମୋତେ ମିସ୍ କରୁଥିଲ ନା?
ହଁ ବାବା, ମୁଁ ତମକୁ ମିସ୍ କରୁଥିଲି।
ୟେସ୍, ମୁଁ ଜାଣିଛି ଆଦ୍ୟା, ଏମିତିରେ ବି ତମେ ମୋତେ ବହୁତ ଭଲ ମିସ୍ କର ଆଣ୍ଡ ବହୁତ ଭଲ କିସ୍ ବି କର।
ଅଂଶ, ତମେ କ'ଣ କହୁଛ?